ଏଠି ଆମର ମାଆଙ୍କୁ ପୁରା ସଜା ହେଇଗଲାଣି, ଖାଲି ଲାଇଟ୍ ମାରିବା ବାକି ଅଛି। ଏଠି କ'ଣ ହେଉଛି ରେ? ଠେକୁ ଠାକୁର ନମକର। ସାଷ୍ଟାଙ୍ଗ ପ୍ରଣାମ ଏଇଟା କୁହାଯାଏ, ଯିଏକି ଛୋଟ ଛୁଆଟେ ଶିଖିଛି। ଯଦି ଆପଣମାନେ ଶିଖିନାହାନ୍ତି, ତାହେଲେ ଶିଖନ୍ତୁ। ମାଆଙ୍କୁ ପୁରା ତାଙ୍କ ନିଜ ନିଜ ସ୍ଥାନରେ ସଜ୍ଜିତ କରାଯାଇ ସାରିଛି। ସମସ୍ତେ ଗୋଟେ ପାଖରୁ ଦେଖାଦେବା। ଲକ୍ଷ୍ମୀ, ଗଣେଶ, ଦୁର୍ଗା, ସରସ୍ୱତୀ, କାର୍ତ୍ତିକେୟ।
DJ Chandan Remix.
ଏଠି ଜଳଦାନ ଚାଲିଛି। ନଟ, ଆପଣଙ୍କର କାମ ମହତ କାମ।
ହେଉଛି ଛୋଟିଆ ଗାଁ, ଅଳ୍ପ ଘରର ସୀମିତ ଏବଂ ଏ ଗାଁରେ ସେଭଳି ପ୍ରକାର ଧନୀ ନାହାନ୍ତି, ବଡ଼ ଅଫିସର ନାହାନ୍ତି, ଯାହାକୁ ମାଙ୍କର ପୂଜାକୁ ଚଳାଇବା ପାଇଁ। କିନ୍ତୁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଆଶୀର୍ବାଦ, ଆଖପାଖ ଗାଁ ଏବଂ ବହୁ ଦୂର ଦୂରାନ୍ତରୁ ଚନ୍ଦନେଶ୍ୱର ଠାରୁ ଆରମ୍ଭ କରି କାହିଁକି ଜାଗାରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ଏହି ପବିତ୍ର ସ୍ଥାନକୁ। ମାଙ୍କର ସ୍ୱର୍ଗରୁ ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି। ସମସ୍ତ ଭକ୍ତମାନଙ୍କର ମାଙ୍କ ଠାରେ ଦୁଃଖ ଜଣାଇଥାନ୍ତି ଏବଂ ମାଙ୍କଠାରେ ଦୁଃଖ ଜଣାଇଲା ପରେ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟ ପୂରଣ ହୋଇଥାଏ। ତେଣୁ ସମସ୍ତଙ୍କ ମନରେ ବିଶ୍ୱାସ, ମା ଜଣେ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଭକ୍ତ ଶ୍ରଦ୍ଧାଳୁ ଯାହା ମାଗନ୍ତି, ଆକୁଳ ଚିତ୍ତରେ ଯାହା ମାଗନ୍ତି, ମା ତାକୁ ହିଁ ପରିପୂର୍ଣ୍ଣ କରିଥାନ୍ତି। ଯାହା ହେଉ, ଏଇ ଛୋଟିଆ ଗାଁଟି ହେଲେ ମଧ୍ୟ ଗାଁର ଲୋକମାନଙ୍କର ମନୋଭାବ ଏକ। ସମସ୍ତେ ସମସ୍ତଙ୍କର ଭାଇଚାରା ଭାବନାକୁ ନେଇ କାନ୍ଧରେ ହାତ ପକାଇ ସମସ୍ତେ ଅତି ଖୁସି ଆନନ୍ଦରେ ପୂଜା, ମାଙ୍କର ପୂଜାକୁ ସମ୍ପନ୍ନ କରିଥାନ୍ତି ଏବଂ ମାଙ୍କର ପୂଜା ବିଧି ବିଧାନ କମିଟିର ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇ ସେମାନେ ସୁଚାରୁ ରୂପେ କରିଥାନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ମାଙ୍କର ଏଇ 4 ଦିନ ପୂଜା ଅର୍ଚ୍ଚନା ଠିକ ଭାବରେ ଚାଲିଥାଏ। ତା ସଙ୍ଗେ ସଙ୍ଗେ ଏଇ ମାଙ୍କର ଆଶୀର୍ବାଦରୁ ଏ ଗ୍ରାମବାସୀମାନେ ତଥା ଆଖପାଖର ଭକ୍ତ ଶ୍ରଦ୍ଧାଳୁମାନେ ସାହାଯ୍ୟରେ ଅକୁଣ୍ଠିତ ଚିତ୍ତରେ ମାଙ୍କ ଠାରେ ଅନେକ ପ୍ରକାର ହାରି ଗୁହାରି ଜଣାଇଥାନ୍ତି ଏବଂ ତାଙ୍କର କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଥାଏ। ଏଇ 4 ଦିନ ଏଇ ପୀଠସ୍ଥଳୀରେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥାଏ। ବିଭିନ୍ନ ଦିନରେ ଷଷ୍ଠୀ ପୂଜାଠୁ ଆରମ୍ଭ କରି ଦଶହରା ପର୍ଯ୍ୟନ୍ତ, ମାଙ୍କର ଭସାଣି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। ଆଜି ଏଇ 2023 ମସିହା ସପ୍ତମୀ ପୂଜା ଅବସରରେ ଏକ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି। ଯେଉଁ ଭଜନ ସନ୍ଧ୍ୟା ଶ୍ରୀ ଜଗନ୍ନାଥ ଭଜନ ସନ୍ଧ୍ୟା ନାମରେ ନାମିତ। ମୁଁ ମୂଳରୁ ଶେଷ ପର୍ଯ୍ୟନ୍ତ ଏଠି ଶୁଣୁଥିଲି, ଯେଉଁ ଭଜନ ସନ୍ଧ୍ୟାଟି ଆଜି ଏଇ ସନ୍ଧ୍ୟାରେ ଏଇ ଭଜନରେ ଯେଉଁମାନେ ରହିଛନ୍ତି, କେବଳ ଜଗନ୍ନାଥଙ୍କର ଭଜନ ହିଁ ଚାଲିଛି। କେତେ ଆନନ୍ଦର କଥା! ଜଗତର ନାଥ ଜଗନ୍ନାଥ ହିନ୍ଦୁ ଧର୍ମର ପ୍ରତୀକ, ହିନ୍ଦୁ ଧର୍ମର ବଡ଼ ଠାକୁର ଏବଂ ତାଙ୍କରି ନାମକୁ ନେଇ, ଆଉ କିଛି ନାହିଁ, କେବଳ ତାଙ୍କରି ନାମକୁ ନେଇ ଆଜି ଭଜନ ସନ୍ଧ୍ୟା ଆମେ ଶୁଣିବାକୁ ପାଇଲୁ। ଭାରି ଖୁସି ଲାଗିଲା। ଠାକୁରଙ୍କ ସ୍ଥାନରେ ଏଇଭଳି ଭଜନ ହେବା କଥା ଏବଂ ଯେଉଁ ଭଜନ ସନ୍ଧ୍ୟାରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ତାଙ୍କର ସ୍ୱର, ତାଙ୍କର ତାଳ ଲୟ ପ୍ରାୟ ଭଲ ଥିଲା ଏବଂ ସମସ୍ତେ ମଧ୍ୟ ଖୁସି ଥିଲେ। ଆଜି ଯଦିଓ ଭଜନ ସନ୍ଧ୍ୟାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେହେତୁ ଆଜି ସପ୍ତମୀ, କାଲି ଅଷ୍ଟମୀ, ଏ ଗାଁର ଲୋକମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ରହିଛନ୍ତି। କମ୍ ପରିମାଣରେ ବସିଥିଲେ ମଧ୍ୟ ସେମାନେ ସେଥିରେ ମଧ୍ୟ ଖୁସି ରହିବେ ବୋଲି ମୁଁ ତାଙ୍କଠାରେ ନିବେଦନ କରୁଛି। ଯାହା ହେଉ, ଏଇଭଳି ତାଙ୍କର କାର୍ଯ୍ୟକ୍ରମକୁ, ଏହି ଭଜନ ସନ୍ଧ୍ୟା ଶ୍ରୀ ଜଗନ୍ନାଥ ନାମରେ ନାମିତ ହୋଇଥିବା ଭଜନ ସନ୍ଧ୍ୟାକୁ ମାଙ୍କ ଠାରେ ମୁଁ ମଧ୍ୟ ପ୍ରାର୍ଥନା କରୁଛି, ତାଙ୍କର ଏଇ ଯେଉଁ କାର୍ଯ୍ୟ ଚାଲିଛି ସେ ମଧ୍ୟ ସୁଜୀବିତ ହେଇକି ରହୁ ଏବଂ ସମସ୍ତଙ୍କ ଭଲରେ ରୁହନ୍ତୁ। ନିଜ ଭିତରେ, ଆତ୍ମୀୟ ଭିତରେ ସେମାନେ ଯେଭଳି ପ୍ରକାର ଆଜି ଯେଉଁଭଳି ପ୍ରକାର ଆମ ପାଖରେ ଯେଉଁ ପରିବେଷଣ କଲେ, ସେ ପରିବେଷଣ ଶୁଣି ଆମେମାନେ ସମସ୍ତେ ମୁଗ୍ଧ। ଯାହା ହେଉ, ସେମାନଙ୍କର ବହୁତ ପରିଶ୍ରମ କରି ବହୁତ ବାଟରେ ଆସି ତାଙ୍କର ମୂଲ୍ୟ ଆମେ ଦେଇପାରିବୁ ନାହିଁ। ତାଙ୍କର ଆମେ ନଦେଲେ ମଧ୍ୟ ସେ ମାଆଙ୍କ ପାଖରେ ଆସିଛନ୍ତି, ମାଆଙ୍କ ପାଖରେ ଯେତିକି ଗୁହାରି କରିବେ ସେଇଟା ହେଉଛି ତାଙ୍କର ମୂଲ୍ୟ। ଆମର ସ୍ୱଳ୍ପ କିଞ୍ଚିତ ମୂଲ୍ୟରେ ସେ ସନ୍ତୁଷ୍ଟ ହେବେ ବୋଲି ମୁଁ ତାଙ୍କଠାରେ ମଧ୍ୟ ନିବେଦନ କରୁଛି। ଯାହା ହେଉ, ବହୁତ ବାଟରୁ ଆସି ଆମମାନଙ୍କ ଠାରେ ପହଞ୍ଚି ଆଜି ସପ୍ତମୀ ପୂଜା ଅବସରରେ ଆମମାନଙ୍କୁ ଖୁସି କରିଥିବାରୁ ତାଙ୍କ ଅନୁଷ୍ଠାନ ତରଫରୁ, ଆମ ଅନୁଷ୍ଠାନ ତରଫରୁ ଆମେ ମଧ୍ୟ କୃତଜ୍ଞତା, ସମସ୍ତେ ଗ୍ରାମବାସୀମାନେ କୃତଜ୍ଞତା ଜ୍ଞାପନ କରୁଛୁ ତଥା ତାଙ୍କର ଏଇ କର୍ମପନ୍ଥାଟି ସୁଜୀବିତ ହଉ, ଏତିକି କହି।